ପ୍ରବଳ ବାତ୍ୟାର ରୂପ ନେଲା ୟାସ୍। ଆଇଏମଡିର ସୂଚନା, ଏବେ ପାରାଦୀପଠାରୁ 280 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ଭୋର ସମୟରେ ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଛୁଇଁବ ସ୍ଥଳଭାଗ। ବାତ୍ୟାର ସ୍ଥିତିକୁ ନେଇ ଏସ୍ଆରସିଙ୍କର ସୂଚନା। ଧାମରା ନିକଟରେ ଆସନ୍ତାକାଲି ପୂର୍ବାହ୍ନରେ ବାତ୍ୟା ୟାସ୍ କରିବ ଲ୍ୟାଣ୍ଡଫଲ୍। ଆଜି ଅପରାହ୍ନରୁ ବଢ଼ିବ ପବନ ବେଗ। 50ରୁ 60 ହଜାର ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଆଜି ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟା ୟାସ୍ ପ୍ରଭାବରେ ଜୁଆରିଆ ରହିବ ସମୁଦ୍ର। ଭଦ୍ରକରେ 7 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର ପାଣି। କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱରରେ 2.5 କିଲୋମିଟର ଯାଏଁ ପାଣି ଆସିବା ନେଇ ପାଣିପାଗ ବିଭାଗର ଆକଳନ। ବାଲେଶ୍ୱର ଜିଲ୍ଲାରେ ଜୋରସୋରରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ସମୁଦ୍ରକୂଳିଆ ଅଞ୍ଚଳରୁ ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ମିର୍ଜାପୁର ଗାଁରୁ ସବୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ବାତ୍ୟା ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା। କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ସମୁଦ୍ର ଜୁଆରିଆ ହେବା ଆଶଙ୍କାରେ ରାଜନଗର 48ଟି ଗାଁର ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଗଲା ସ୍ଥାନାନ୍ତର। ବାତ୍ୟା ସମୟରେ ପୋଲିସ ଦେଖାଇଲା ମହାନତା। ତାଳଚୁଆରେ ଲୋକଙ୍କୁ ସ୍ଥାନାନ୍ତର ସମୟରେ ବୟସ୍କ ବୃଦ୍ଧାଙ୍କୁ କାନ୍ଧରେ ବୋହି ଆଶ୍ରୟସ୍ଥଳକୁ ଆଣିଲେ ଥାନା ଆଇଆଇସି। ପୋଲିସର କାମକୁ ବିଭିନ୍ନ ମହଲରେ ପ୍ରଶଂସା। ସମ୍ବଲପୁର ବୁଢ଼ାରାଜା ହୋମିଓପାଥି କ୍ଲିନିକ୍ରେ ଅଗ୍ନିକାଣ୍ଡ। କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରୁ 10 କର୍ମଚାରୀଙ୍କୁ କରାଗଲା ଉଦ୍ଧାର। ନିଆଁ ଲିଭାଇବାରେ 3 ଦମକଳ ଗାଡ଼ି ନିୟୋଜିତ। ଦେଶରେ 2 ଲକ୍ଷ ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟାରେ ଦେଶରେ 1,96,427 ନୂଆ ପଜିଟିଭ୍ ଚିହ୍ନଟ। 3511 ଜଣଙ୍କର ମୃତ୍ୟୁ। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 10,939 ଆକ୍ରାନ୍ତ ଚିହ୍ନଟ, 33 ମୃତ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଗକୁ ୟା ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ, ଯେଉଁ ଖବର ଆସୁଛି ସମ୍ବଲପୁର କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ନିଆଁ ଲାଗିବା ପରେ କ୍ଲିନିକ୍ର ସବୁକିଛି ଜଳି ଯାଇଥିବା ସୂଚନା ମିଳୁଛି। ତେବେ କେମିତି ଲାଗିଲା ନିଆଁ ତାହା ସ୍ପଷ୍ଟ ହୋଇନାହିଁ। ଏହି ହୋମିଓପାଥି କ୍ଲିନିକ୍ରେ ନିଆଁ ଲାଗିବା ପରେ କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଫସି ଯାଇଥିଲେ 10 ଜଣ କର୍ମଚାରୀ। ଏ କର୍ମଚାରୀଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ନିଆଁ ଲିଭା କାମରେ 3ଟି ଦମକଳ ଗାଡ଼ି ବର୍ତ୍ତମାନ ସମୟରେ ନିୟୋଜିତ ଅଛି। ସମ୍ବଲପୁର କ୍ଲିନିକ୍ରେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ବୁଢ଼ାରାଜା ନିକଟ ଏକ କ୍ଲିନିକ୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ 10 ଜଣ କର୍ମଚାରୀ, ଆକ୍ସିସ୍ ବ୍ୟାଙ୍କ ଏହା ଉପରେ ରହିଛି ଏବଂ ଏଥିରେ 10 ଜଣ କର୍ମଚାରୀ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ଏହି ହୋମିଓପାଥି କ୍ଲିନିକ୍ରେ ନିଆଁ ଲାଗିବା ପରେ କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରେ ଫସି ଯାଇଥିଲେ 10 ଜଣ କର୍ମଚାରୀ। ଏହି କର୍ମଚାରୀଙ୍କୁ ଦମକଳ ବାହିନୀ ଉଦ୍ଧାର କରିଛି। ନିଆଁ ଲିଭାଇବା କାମରେ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ କେମିତି ନିଆଁ ଲାଗିଲା ଏନେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ, କିନ୍ତୁ ଏକ ଖବର ଅଭାବନୀୟ ଘଟଣା ଯାହାକି ଆସୁଛି ସମ୍ବଲପୁର ବୁଢ଼ାରାଜା ହୋମିଓପାଥି କ୍ଲିନିକ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ପରେ କ୍ଲିନିକ୍ର ସବୁକିଛି ଜଳି ଯାଇଥିବା ସୂଚନା ମିଳୁଛି। ତେବେ କେମିତି ନିଆଁ ଲାଗିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏକ ହୋମିଓପାଥି କ୍ଲିନିକ୍ରେ ନିଆଁ ଲାଗିବା ପରେ କ୍ଲିନିକ୍ ଉପରେ ଥିବା ଆକ୍ସିସ୍ ବ୍ୟାଙ୍କରେ 10 ଜଣ କର୍ମଚାରୀ ଫସି ଯାଇଥିଲେ। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁର କ୍ଲିନିକ୍ରେ ଅଗ୍ନିକାଣ୍ଡ ଘଟିଛି, ତେବେ କେମିତି ନିଆଁ ଲାଗିଲା ଏବଂ ସବୁଠୁ ବଡ଼ କଥା ହେଉଛି କି କ୍ଲିନିକ୍ର ଉପରେ ଆକ୍ସିସ୍ ବ୍ୟାଙ୍କରେ 10 ଜଣ କର୍ମଚାରୀ ଫସି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସମୟରେ ସ୍ଥିତି କଣ ରହୁଛି?
ଦେଖନ୍ତୁ ସୌମ୍ୟା, ସବୁଠୁ ବଡ ଖବର ହେଲା ଯେ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ଯୋଉ ଧୂଆଁ ଥିଲା ସେ ଧୂଆଁ ମଧ୍ୟ ଅଗ୍ନିଶମ ବିଭାଗ ଆୟତ୍ତ କରିସାରିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ତହସିଲଦାର ଉପସ୍ଥିତ ଅଛନ୍ତି, ଏସଡିପିଓ ସମ୍ବଲପୁର ଓ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି। ପୁରା ଘଟଣାକୁ ଯଦି ଆମେ ଯିବା, ପାଖାପାଖି 12:30ରୁ 1ଟା ଭିତରେ ପ୍ରଥମେ ହେମୋପାଥି କ୍ଲିନିକର ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କର ଯୋଉ ସୂଚନା ରହିଛି, ତାଙ୍କର କହିବା କଥା ହେଲା ପ୍ରଥମେ ଇନଭର୍ଟରରୁ ସ୍ପାର୍କିଂ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିଲା। ତ ସେଇ ସମୟରେ ହେମୋପାଥି କ୍ଲିନିକରେ 5 ଜଣ ଥିଲେ, 2 ଜଣ ରୋଗୀ ସମେତ 3 ଜଣ କର୍ମଚାରୀ ଥିବା କଥା କୁହାଯାଉଛି। ସେମାନେ ତୁରନ୍ତ ବାହାରକୁ ପଳେଇ ଆସିଲେ ଆଉ ଅଚାନକ ନିଆଁ ଲାଗିବା ଫଳରେ ଧୂଆଁମୟ ହୋଇଯାଇଥିଲା, ଯାହାଫଳରେ କି ଯୋଉ ଅଗ୍ନିଶମ ବିଭାଗର ଅଧିକାରୀଙ୍କ ସୂଚନା ରହିଛି ଯେ ଯେହେତୁ ଉପର ମହଲାରେ ଏକ୍ସିସ୍ ବ୍ୟାଙ୍କ ରହିଥିଲା, ଏକ୍ସିସ୍ ବ୍ୟାଙ୍କର କର୍ମଚାରୀ ମାନେ ଫସି ରହିଥିଲେ ପାଖାପାଖି 10 ଜଣ ବୋଲି କୁହାଯାଉଛି, ତ ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗ 3ଟି ଦମକଳ ଗାଡି ଘଟଣାସ୍ଥଳକୁ ଆସିଥିଲା ଆଉ 3ଟି ଦମକଳ ଗାଡି ନିଆଁକୁ ଆୟତ୍ତ କରିବା ପାଇଁ କାମ ଆରମ୍ଭ କରିଥିଲା। ପାଖାପାଖି ଆପଣ କହିପାରନ୍ତି 1ଟାରୁ 2ଟା ପାଖାପାଖି ଘଣ୍ଟେ ଉପରେ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତ ହେଇଯାଇଛି।
ଏଇ ଯୋଉ କାରଣ କହୁଛନ୍ତି କ୍ଲିନିକର ଯୋଉ କର୍ମଚାରୀ ମାନେ, ଯୋଉ ବାତ୍ରା କ୍ଲିନିକ ରହିଛି, ବୁଢ଼ା ହେମୋପାଥି କ୍ଲିନିକ, ଏକ ଘରୋଇ କ୍ଲିନିକ, ତାଙ୍କର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ କହିବା କଥା ଇନଭର୍ଟରରୁ ପ୍ରଥମେ ସ୍ପାର୍କିଂ ହେଇଥିଲା, ତାପରେ ନିଆଁ ଲାଗିଥିଲା। ତ ବର୍ତ୍ତମାନ ଘଟଣା ତଦନ୍ତ ହବ, ଯେହେତୁ କେତେ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହେଲା, ଯେ ପ୍ରକୃତ କାରଣ କଣ, ଯୋଉ କର୍ମଚାରୀ ମାନେ କହୁଛନ୍ତି ସେଠୁ ନିଆଁ ଲାଗିଥିଲା କି ଅନ୍ୟ କିଛି କାରଣ ଥିଲା। ଯେହେତୁ ସେ କର୍ମଚାରୀ ମାନେ କହିଛନ୍ତି ଯୋଉ ଫାୟାର ସିଷ୍ଟମ ଥିଲା କ୍ଲିନିକ ଭିତରେ, ତାକୁ ସେମାନେ ଅନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଅନ୍ ହେଇନଥିଲା। ତାକୁ ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସେ ଫାୟାର ସିଷ୍ଟମ ଏକ୍ସପାରି ଥିଲା ନା ଠିକ ଥିଲା, ତା ଉପରେ ମଧ୍ୟ ତଦନ୍ତ କରିବା ନିହାତି ଦରକାର ପଡୁଛି। ଅନ୍ୟ ପଟେ କେତେ ଟଙ୍କା କ୍ଷୟକ୍ଷତି ହେଇଛି ବର୍ତ୍ତମାନ ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆକ୍ସିସ୍ ବ୍ୟାଙ୍କର କୌଣସି କ୍ଷତି ହେଇନଥିବା ସ୍ପଷ୍ଟ ହୋଇଯାଇଛି। ଯେହେତୁ ଅଗ୍ନିଶମ ଅଧିକାରୀ ମାନେ, ପୋଲିସ ବିଭାଗ ଉପରକୁ ଯାଇ ଯାଞ୍ଚ କରିସାରିଛନ୍ତି, ନିଜେ ବିଏମକୁ ଧରିକି ସାଙ୍ଗରେ ଯାଇକି ଯାଞ୍ଚ କରିସାରିଛନ୍ତି, ସେଠି କୌଣସି କ୍ଷୟକ୍ଷତି ହେଇନାହିଁ। ଯେହେତୁ ଧୂଆଁ ପ୍ରଚୁର ମାତ୍ରା ଥିଲା, ରାସ୍ତାଘାଟ ପୁରା ଧୂଆଁ ହେଇ ପଡିଥିଲା, ତ ଧୂଆଁ ଯୋଗୁଁ କର୍ମଚାରୀ ମାନେ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାସରିଛି, ନିଆଁକୁ ଆୟତ୍ତ କରାସରିଛି। ସୌମ୍ୟା।
ନିହାତି ରୂପେ ଯେଉଁମାନେ ଧୂଆଁ ଭିତରେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତକୁ ଆସିସାରିଛି। ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଉପରେ ଆକ୍ସିସ୍ ବ୍ୟାଙ୍କ ଥିଲା ଏବଂ 10 ଜଣ କର୍ମଚାରୀ ଏହାରି ଭିତରେ ଫସିଥିଲେ, ସେମାନଙ୍କୁ ଉଦ୍ଧାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଦମକଳ ବାହିନୀ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସମସ୍ତଙ୍କୁ ଉଦ୍ଧାର କରିଛି। ତେବେ ବଡ଼ କଥା ହେଉଛି କି ମୁଖ୍ୟ କାରଣ ଆମେ କହିପାରିବା କି ଇନଭର୍ଟରରୁ ଯେଉଁ ସ୍ପାର୍କ ହେଇଥିଲା ସେଥିପାଇଁ ନିଆଁ ଲାଗିଥିଲା, ବିଷ୍ଣୁ?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଯୋଉ କ୍ଲିନିକର ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ସ୍ପଷ୍ଟ କରିଛନ୍ତି ଯେ ସେଠୁ ସ୍ପାର୍କ ହେଇଥିଲା, ନିଆଁ ଲାଗିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ତା ଉପରେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଯେହେତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ବି କହୁଛି ଯେ କାରଣ ଅସ୍ପଷ୍ଟ ଅଛି। ଯଦି ପୁରା ଘଟଣା ଦେଖିବା ସମୟ, ଯେତେବେଳେ ଅଗ୍ନିକାଣ୍ଡ ଘଟେ, ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଥାନ୍ତି ସେମାନେ ତଦନ୍ତ କରନ୍ତି ଯେ ପ୍ରକୃତ କାରଣ କଣ ଥାଏ, କୋଉଥିପାଇଁ ନିଆଁ ଲାଗେ, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୁଏ। ତ ଯେତେବେଳେ ସେମାନେ ତଦନ୍ତ କରିବେ ପୁରା ଘଟଣା ସାମ୍ନାକୁ ଆସିବ। ଯେହେତୁ ତା ଉପରେ ଆଉ ଗୋଟେ ବଡ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ କହୁଛନ୍ତି ଯେ ଯୋଉ ଫାୟାର ସିଷ୍ଟମ ଥିଲା ଆମେ ତାକୁ ଅନ୍ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଅନ୍ ହେଇନଥିଲା। ତ ତା ଉପରେ ମଧ୍ୟ ତଦନ୍ତ ହବ ଯେ ଯୋଉ ଫାୟାର ସିଷ୍ଟମ ଥିଲା ସେ ଅପଡେଟ୍ ଥିଲା ନା ଏକ୍ସପାରି ଥିଲା। ପରବର୍ତ୍ତୀ ଅବସ୍ଥାରେ ପୁରା ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତ ତଥ୍ୟ କଣ ଥିଲା, ଇନଭର୍ଟରରୁ ନିଆଁ ଲାଗିବା ପରେ ଏତେ ବ୍ୟାପକ ନିଆଁ କେମିତି ଲାଗିଲା, ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା କି କଣ ପ୍ରିକସନ ନିଆଯାଇଥିଲା, ତାପରେ ପୁରା ଘଟଣା ଯେତେବେଳେ ଅଗ୍ନିଶମ ବିଭାଗ ତଦନ୍ତ କରିବ ପୁରା ସ୍ପଷ୍ଟ ହବ। ସୌମ୍ୟା।
ନିହାତି ରୂପେ ଅଗ୍ନିଶମ ବିଭାଗ ତଦନ୍ତ କରେ ପ୍ରକୃତ ଚିତ୍ର କଣ ତାହା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯେଉଁ ସୂଚନା ରଖୁଥିଲେ ସମ୍ବଲପୁର ବୁଢ଼ାରାଜା ନିକଟ ଏକ କ୍ଲିନିକରେ ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ତା ସହିତ ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ନିଆଁ ଲାଗିବାର କାରଣ ଅନେକ ସାମ୍ନାକୁ ଆସୁଛି। ଆ ଭିତରୁ କୁହାଯାଉଛି କି ଇନଭର୍ଟରରୁ ସ୍ପାର୍କ କରାଯାଇ ସ୍ପାର୍କ ହୋଇ ନିଆଁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଏକଥା ସ୍ପଷ୍ଟ ହୋଇନାହିଁ। ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ। ନଜର ପକାଇବା ବାତ୍ୟା ସମ୍ପର୍କିତ ଖବର ଉପରେ। ସାମୁଦ୍ରିକ ବାତ୍ୟା ଆସନ୍ତାକାଲି ଓଡ଼ିଶାର ଚାନ୍ଦିପୁର ଏବଂ ଧାମରା ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ତା ଆଗରୁ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତ ରହୁଛି ଓଡ଼ିଶା। ଆଜି ଅପରାହ୍ନ 5:30ଟାରେ ବାତ୍ୟା ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିବେ। ଏସ୍ଆରସିଙ୍କ କଣ୍ଟ୍ରୋଲ ରୁମ୍ରୁ ବାତ୍ୟା କିପରି ନଜର ରଖାଯାଉଛି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟାସର ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ'ଣ ରହୁଛି ସ୍ଥିତି, ଅପରାହ୍ନ 5:30ରେ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ସ୍ୱତନ୍ତ୍ର ରିଲିଫ କମିଶନଙ୍କର କଣ୍ଟ୍ରୋଲ ରୁମ୍ର ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ସମୀକ୍ଷା କରାଯିବ। ମୁଖ୍ୟ ସଚିବ, ଏସ୍ଆରସିଙ୍କ ସମେତ ସମସ୍ତ ପଦାଧିକାରୀ ସେଠି ସାମିଲ ରହିବେ। ଏବଂ ବଡ଼ କଥା ହେଉଛି କି ବାତ୍ୟା ୟାସର ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାରଣ ଯେଉଁଭଳି ଭାବରେ କୁହାଯାଉଛି କି ଲ୍ୟାଣ୍ଡଫଲ୍ କରିବ ଏବଂ ତା ପୂର୍ବରୁ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ସ୍ୱତନ୍ତ୍ର ରିଲିଫ କମିଶନଙ୍କର କଣ୍ଟ୍ରୋଲ ରୁମ୍ର ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ସମୀକ୍ଷା କରାଯିବ। ମୁଖ୍ୟ ସଚିବ, ଏସ୍ଆରସିଙ୍କ ସମେତ ସମସ୍ତ ପଦାଧିକାରୀ ଏଠି ସାମିଲ ରହିବେ। ବାତ୍ୟା ସ୍ଥିତିର ସମୀକ୍ଷା କରାଯିବ। ତେବେ ସମସ୍ତଙ୍କର ନଜର ରହୁଛି ଅପରାହ୍ନ 5:30 ଉପରେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତିପ୍ରକାଶ, ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, 5:30 ଉପରେ ସମସ୍ତଙ୍କର ନଜର ରହୁଛି। ଅପଡେଟ୍ ସୂଚନା କଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ସୌମ୍ୟା, ଗୋଟିଏ କଥା ସ୍ପଷ୍ଟ ହେଇସାରିଛି, ଯାହା ଆଇଏମଡି ମଧ୍ୟ ଫୋରକାଷ୍ଟ କରିସାରିଛନ୍ତି, ଆସନ୍ତାକାଲି ସକାଳେ ମଧ୍ୟ ଏହା ଲ୍ୟାଣ୍ଡଫଲ କରିବ। ଏବଂ ଯୋଉ କଥା କୁହାଯାଉଛି, ଏ ଯୋଉ ଚାନ୍ଦବାଲିରୁ ବାଲେଶ୍ୱର ଭିତରେ କୌଣସି ଜାଗାରେ ହିଁ ଲ୍ୟାଣ୍ଡଫଲ କରିବ। ପ୍ରଶାସନିକ କଳ ପୁରା ତତ୍ପର ପ୍ରସ୍ତୁତି ଅଛନ୍ତି। ଯାହା ମଧ୍ୟ ସୂଚନା ଆସୁଛି, 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ୟାସ୍ ବାତ୍ୟାର ମୁକାବିଲା କରିବେ। ଏଇ ଯୋଉ କୁହାଯାଉଛି 4-5ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପ୍ରଭାବିତ ହେବ, ସେ ଜିଲ୍ଲାର ପ୍ରସ୍ତୁତି କଣ ରହିଛି, କେମିତି ପ୍ରସ୍ତୁତି କରିଛନ୍ତି, ଆଉ ବଡ କଥା ଯୋଉ ଇଭାକୁଏସନ ସ୍ଥାନାନ୍ତରଣ ପ୍ରକ୍ରିୟା ଯୋଉ କୁହାଯାଉଥିଲା କେତେ ମାତ୍ରାରେ କରାଯାଇଛି ତାର ସମୀକ୍ଷା କରିବେ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଏସ୍ଆରସି ପ୍ରଦୀପ ଜେନା, ବିଭିନ୍ନ ବିଭାଗର ଅଧିକାରୀ, ଜିଲ୍ଲାପାଳ ମଧ୍ୟ ସାମିଲ ହୋଇପାରନ୍ତି। ଏବଂ ଯୋଉ କଥା ମଧ୍ୟ ଏସ୍ଆରସି ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତରଣ କରିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ଏବଂ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପହଞ୍ଚି ସାରିଲେଣି। ଯେଉଁଭଳି ଭାବରେ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚି ସାରିଛନ୍ତି। ଦୁଇଟି ଜିଲ୍ଲାକୁ ସବୁଠୁ ଭଲନେରେବୁଲ ବା ସମ୍ବେଦନଶୀଳ ଜିଲ୍ଲା ଭାବେ ଚିହ୍ନଟ କରାଯାଉଛି, ବାଲେଶ୍ୱର, ଭଦ୍ରକ। କାରଣ ଏଇ ଦୁଇଟି ଜାଗାରେ ହିଁ ଅଧିକ ମାତ୍ରାରେ ବାତ୍ୟା ପ୍ରଭାବିତ ହେବ। ବର୍ଷା ଆରମ୍ଭ ହେଇସାରିଲାଣି, ପବନର ବେଗ ବଢୁଛି ଏବଂ ଆଜି ସନ୍ଧ୍ୟା ପାଖରୁ ଯାହା କୁହାଯାଉଛି ପବନର ବେଗ ଅଧିକ ବଢିବ ବୋଲି ମଧ୍ୟ ଆକଳନ କରାଯାଉଛି। ବର୍ତ୍ତମାନ ଜାଣିଥିବେ, ଯୋଉ ବନ୍ୟା ବାତ୍ୟା ପ୍ରଭାବିତ ଜିଲ୍ଲା ରହିଛି, ସେଠି 860ଟି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ମଧ୍ୟ ମହଜୁଦ କରି ରଖାଯାଇଛି, ଯେଉଁଠି 7.5 ଲକ୍ଷ ଲୋକ ରହିପାରିବେ। ତା ସହିତ ପବ୍ଲିକ ବିଲ୍ଡିଂ ଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ଏସ୍ଆରସି ସୂଚନା ଦେଇଛନ୍ତି, 710ଟି ଡିଜି ସେଟ୍ ପଠାଯାଇଛି, 813ଟି ଟ୍ୟାଙ୍କର ଏବଂ ବିଦ୍ୟୁତ ବିଭାଗର ପାଖାପାଖି 10,000 ଉର୍ଦ୍ଧ୍ୱ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ଯେ ପୋଷ୍ଟ ବାତ୍ୟା ପରେ କିଭଳି ଭାବରେ ମୁକାବିଲା କରିବେ। 308 ଜଣ ହେଲ୍ଥ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। 215ଟି ଜେନେରେଟର ବ୍ୟବସ୍ଥା କରାଯାଇଛି। 4500 ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏବେ ଯୋଉ କଥା କୁହାଯାଉଛି, ଯାହା ଅପଡେଟ ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ଆସୁଛି ଯେ ଭିତରକନିକାରୁ ଚାନ୍ଦବାଲି ଭିତରେ କୌଣସି ଜାଗାରେ ମଧ୍ୟ ଲ୍ୟାଣ୍ଡଫଲ କରିବ। ପବନର ବେଗ ମଧ୍ୟ ଯାହା କୁହାଯାଉଛି ଯେ 160, ମ୍ୟାକ୍ସିମମ୍ 170 ମଧ୍ୟ ରହିବ। ତେଣୁ ଯୋଉ କ୍ଷୟକ୍ଷତି ହବ ତାହାର କିଭଳି ଭାବରେ ମୁକାବିଲା କରାଯିବ ଏବଂ ବଡ କଥା ହଉଛି ଇଭାକୁଏସନ। ଯୋଉ ଯୋଉ ତଳିଆ ଅଞ୍ଚଳରେ ବର୍ତ୍ତମାନ ଯାହା ଅପଡେଟ ଆସୁଛି, ଜଗତସିଂହପୁରରେ 5104 ଜଣଙ୍କୁ ଇଭାକୁଏସନ କରାଗଲାଣି, ସନ୍ଧ୍ୟା ସୁଦ୍ଧା 15ରୁ 20 ହଜାର କରାଯିବ। ଭଦ୍ରକରେ ପାଖାପାଖି 15,000ରୁ ପ୍ଲସ୍ ମଧ୍ୟ ତଳିଆ ଅଞ୍ଚଳ ଚାନ୍ଦବାଲି, ଧାମନଗର, ଧାମରା, ବାସୁଦେବପୁର ଏଇ ଅଞ୍ଚଳରୁ ଲୋକଙ୍କୁ ମଧ୍ୟ ଉପର ଅଞ୍ଚଳକୁ ବା ବାତ୍ୟା ଆଶ୍ରୟସ୍ଥଳକୁ ଅଣାଗଲାଣି। ଏବଂ ବାଲେଶ୍ୱର ଯଦି ଦେଖିବେ, ବାଲେଶ୍ୱର ଯୋଉ ରହିଲା ଚାନ୍ଦିପୁର କଥା କୁହାଯାଉଛି, ଭୋଗରାଇ, ତା ସହିତ ବିଭିନ୍ନ ତଳିଆ ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ତେଣୁ ଆସନ୍ତା ଆଉ 24 ଘଣ୍ଟା ରାଜ୍ୟ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଖ୍ୟମନ୍ତ୍ରୀ ଯେଉଁ ଆଜି 5:30ରେ ସମୀକ୍ଷା କରିବେ, ଗତକାଲି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ ଯେ ପ୍ରଶାସନ କଳକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଫିନିସିଂ ଟଚ୍ ଦେବେ ଯେ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳ କଣ ଆଉ ଚାହୁଁଛନ୍ତି। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ଜିଲ୍ଲାପାଳଙ୍କ ଗୁଡ଼ିକ ଉପରେ ଯେହେତୁ ଚାପ ବର୍ତ୍ତମାନ ରହୁଛି, ତେଣୁ ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଛି। ବାଲେଶ୍ୱର କଥା ଯଦି କହିବେ, ବିଶାଲ ଦେବ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ମଧ୍ୟ ବାଲେଶ୍ୱରର ପୂର୍ବରୁ ଜିଲ୍ଲାପାଳ ଥିଲେ, ତାଙ୍କର ଅନେକ ଅଭିଜ୍ଞତା ରହିଛି। ସୁଦର୍ଶନ ଚକ୍ରବର୍ତ୍ତୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତା ସହିତ ଦୀପ୍ତେଶ ପଟ୍ଟନାୟକ ଆଇପିଏସ୍ ଅଧିକାରୀଙ୍କୁ ମଧ୍ୟ ସେଠି ଦାୟିତ୍ୱ ଦିଆଯାଇଛି। ଭଦ୍ରକ କଥା ଦେଖନ୍ତୁ, ଜିଲ୍ଲାପାଳ ରହିଛନ୍ତି ଜ୍ଞାନରଞ୍ଜନ ଦାସ, ସିଏ ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ଅନ୍ୟପଟେ ମଧ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ନିୟୋଜିତ ହେଇଛନ୍ତି। ସିଏ ମଧ୍ୟ ତିନି ଚାରିଟି ବ୍ଲକ ଯୋଉ କଥା ଅଧିକ ମାତ୍ରାରେ ପ୍ରଭାବିତ ହେବ, ଧାମରା କଥା କୁହାଯାଉଛି, ଚାନ୍ଦବାଲି କଥା କୁହାଯାଉଛି, ସିଏ ମଧ୍ୟ ସେଠି ମନିଟରିଂ କରୁଛନ୍ତି। ତେଣୁ ଏବେ ସମସ୍ତଙ୍କ ନଜର ଯେ ପବନର ବେଗ ବଢିବ, ବର୍ଷାର ମଧ୍ୟ ତୀବ୍ରତା ବଢିଲାଣି। ଗୋଟିଏ ପଟେ ଆପଣ ଜାଣୁଥିବେ, ପାରାଦୀପରେ ମଧ୍ୟ ସବୁଠୁ ଅଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ଏବଂ ବାତ୍ୟାର ଯାହା ଅପଡେଟ ଆସୁଛି ବର୍ତ୍ତମାନ ବାଲେଶ୍ୱର ତା ସହିତ ଏଇ ଯୋଉ କୁହାଯାଉଛି ପାରାଦୀପ ଠାରୁ ଦୂରରେ ଅଛି, ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମଧ୍ୟ ଗତି କରୁଛି। ତେଣୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ବାତ୍ୟା ଅପଡେଟ ନେଇ କିଛି ସମୟ ପୂର୍ବରୁ ମଧ୍ୟ ଯୋଉ କଥା କହୁଥିଲେ ଏସ୍ଆରସି, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ସବୁଠୁ ହାଇ ଜୋନ୍ ରହିଛି, କେନ୍ଦୁଝର, ମୟୂରଭଞ୍ଜକୁ ଆଲର୍ଟ କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ 30ଟି ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି, ଜଗତସିଂହପୁରରେ ଅଧିକ ବର୍ଷା କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସମୀକ୍ଷା ବୈଠକ ଉପରେ ନଜର ରହିଛି।
ନିହାତି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଉପରେ ନଜର ରହୁଛି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପବନ ବେଗ ବଢିବ ଏବଂ ବର୍ଷାର ତୀବ୍ରତା ମଧ୍ୟ ବଢିବ। ବହୁତ ଧନ୍ୟବାଦ। ପ୍ରବଳ ବାତ୍ୟାର ରୂପ ନେଲାଣି ସାମୁଦ୍ରିକ ବାତ୍ୟା ୟାସ୍। ସନ୍ଧ୍ୟା ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହି ବାତ୍ୟା ପାରାଦୀପଠାରୁ 280 କିଲୋମିଟର ଦୂରରେ ରହୁଛି। ତେବେ ଏହି ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ ତାର ଆକଳନକୁ ପରିବର୍ତ୍ତନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଜାରି କରିଥିବା ତାଜା ବୁଲେଟିନ୍ରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ୟାସ୍ ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ବର୍ତ୍ତମାନ ପାରାଦୀପ ଓ ଗୋପାଳପୁର ଡପଲର ରାଡାରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଉଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଆସୁଛି। ଏହା ପାରାଦୀପଠାରୁ 280 କିଲୋମିଟର ଏବଂ ବାଲେଶ୍ୱରରୁ 380 କିଲୋମିଟର ଦୂରରେ ରହୁଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନ ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ପବନ ଝଟକା ଦେଇ ଘଣ୍ଟା ପ୍ରତି 185 କିଲୋମିଟର ମଧ୍ୟ ଯାଇପାରେ। ତେବେ ବାତ୍ୟା ପ୍ରଭାବରେ ଆଜି ରାତିରୁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନ ବେଗ ବଢ଼ିବା ଆରମ୍ଭ ହୋଇଯିବ। ଗୋପାଳପୁର ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ପ୍ରବଳ ବାତ୍ୟାର ରୂପ ନେଲାଣି ସାମୁଦ୍ରିକ ବାତ୍ୟା ୟାସ୍। ତେବେ ଏହାର ପ୍ରଭାବ କ'ଣ ଦେଖିବାକୁ ମିଳୁଛି ଗୋପାଳପୁର ଏବଂ ବର୍ତ୍ତମାନ ସମୟରେ ପବନ ବେଗ କେମିତି ରହୁଛି ଏବଂ ବର୍ଷାର ତୀବ୍ରତା କେତେ ମାତ୍ରାରେ ରହୁଛି?
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯେଉଁ ୟସ୍ ଆସୁଛି, ସାମୁଦ୍ରିକ ବାତ୍ୟା ଆସୁଛି, ଏହାର ପ୍ରଭାବରେ ଗତକାଲିଠୁ ବ୍ରହ୍ମପୁରରେ ଆଂଶିକ ବର୍ଷା ଆରମ୍ଭ ହେବାରେ ଲାଗିଛି। ଗତକାଲି ମଧ୍ୟରାତ୍ରିରୁ ଲଗାତାର ବର୍ଷା ଆରମ୍ଭ ହେବାରେ ଲାଗିଛି। ଆଉ ଯଦି ଆମେ ସମୁଦ୍ର ଏ ଯେଉଁ ଗୋପାଳପୁର ବେଳାଭୂମି କଥା କହିବା, ସମୁଦ୍ର କୂଳ ଅଞ୍ଚଳ କଥା କହିବା, ଯେତେ ଧୀବର ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। କାହିଁକି ଯେଉଁ ପାଣି ଗୋପାଳପୁର ଅଞ୍ଚଳରେ ଯେଉଁ ପାଣିପାଗ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ସିଏ ସୂଚନା ଦେଇଥିଲେ କି ଆଜି ବ୍ରହ୍ମପୁର ଗୋପାଳପୁର ଅଞ୍ଚଳରେ ପାଖାପାଖି 60ରୁ 70 ପବନର ବେଗ ରହିବ ଏବଂ ବର୍ଷା ଲଗାତାର କାଲିଠୁ 2 ଦିନ ପର୍ଯ୍ୟନ୍ତ ଲଗାତାର ଜାରି ରହିବ। ତ ଯାହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବ୍ରହ୍ମପୁରଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବ୍ରହ୍ମପୁର ଅଞ୍ଚଳକୁ। ଆଉ ନିହାତି ଭାବରେ ସି ବିଚ୍ର ଆପଣ ଦୃଶ୍ୟ ଦେଖିପାରୁଥିବେ ଗୋପାଳପୁର ବେଳାଭୂମିରେ ଯେଉଁମାନେ ବି ଯେତେ ସବୁ ଧୀବର ଥିଲେ, ମତ୍ସ୍ୟଜୀବୀ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି ସେମାନଙ୍କୁ, ଆଉ ସେମାନଙ୍କ ରହିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଦେଖିବା, ଯେଉଁ କୋଭିଡ ସମୟ ଚାଲିଛି, ଏ ସମୟରେ ସଂକ୍ରମଣର ହାରକୁ ମଧ୍ୟ କମେଇବା ପାଇଁ ବୋଲି ଦୃଷ୍ଟି ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି ଏମାନଙ୍କୁ କେମିତି କ'ଣ ଥଇଥାନ କରିବା ବ୍ୟବସ୍ଥା କରାଯାଇଛି। ଆଉ ସତ୍ତ୍ୱେ ବି ଯଦି ଆଗକୁ ସ୍ଥିତି ଯଦି କୌଣସି ସ୍ଥିତିରେ କୌଣସି ପ୍ରକାର ସଙ୍କଟାପନ୍ନ ସ୍ଥିତି ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଥିବାର ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଦେଖନ୍ତୁ, ଆପଣ ବେଳାଭୂମିର ଦୃଶ୍ୟ ଦେଖିପାରୁଥିବେ, ସମୁଦ୍ର ମଧ୍ୟ ବର୍ତ୍ତମାନ ଅଶାନ୍ତ ରହିଛି। ଅବଶ୍ୟ ୟେସ୍ର ପ୍ରଭାବ ବ୍ରହ୍ମପୁର ଅଞ୍ଚଳରେ ଏତେଟା ନାହିଁ, ତଥାପି ବ୍ରହ୍ମପୁର ଯେଉଁ ଲଘୁଚାପ ରହୁଛି, ଲଘୁଚାପକୁ ନେଇକି ବ୍ରହ୍ମପୁର ଅଞ୍ଚଳରେ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ରହିଛି, ପବନର ମାତ୍ରା ବର୍ତ୍ତମାନ 60ରୁ 70 ଭାଗ ବଢ଼ିବାରେ ଲାଗିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଧୀରେ ଧୀରେ ପବନ ବେଗ ବଢ଼ିବାରେ ଲାଗିଛି ଏବଂ ତା ସହିତ ବଡ଼ କଥା ହେଉଛି କି ବାତ୍ୟା ୟାସ୍କୁ ନେଇ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେହେତୁ ଯେତେ ନିକଟତର ହେବ ୟାସ୍, ସେତେ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୋଜ ଦାସ। ବର୍ତ୍ତମାନ ସମୟରେ ବାଲେଶ୍ୱରରେ କ'ଣ ରହୁଛି ସ୍ଥିତି, ଆପଣଙ୍କୁ ତାଜା ଅପଡେଟ୍ ଦେଖାଇବା ପାଇଁ ଚାହିଁବୁ। କେଉଁଭଳି ଭାବରେ ପ୍ରଶାସନ ପୁରାପୁରି ସଜାଗ ରହୁଛି, ପୁରାପୁରି ସଚେତନ ରହୁଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରରେ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ସହାୟତା କରାଯାଉଛି, ସେମାନଙ୍କୁ ପ୍ରଶାସନ ସହାୟତାର ହାତ ବଢ଼ାଇଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ବଡ଼ କଥା ହେଉଛି କି ସବୁବେଳେ ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ହେଉଛି ତାର ଏକ ବଳିଷ୍ଠ ଚିତ୍ର, କେଉଁଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ପକ୍କା ଘରକୁ ନିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଯେପରି କୌଣସି ଅଘଟଣ ନ ଘଟେ ତା ଉପରେ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେଉଛି। ଧାମରା ଚାନ୍ଦବାଲି ମଧ୍ୟରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ଏହାର ପ୍ରଭାବ ଦେଖିବାକୁ ମିଳିବ, ପବନ ବେଗ ବଢ଼ିବ ଏବଂ ତା ସହିତ ବର୍ଷାର ତୀବ୍ରତା ମଧ୍ୟ ବଢ଼ିବ। ଏଥିପାଇଁ ପ୍ରଶାସନ ପୁରାପୁରି ସଜାଗ ରହୁଛି। ବାଲେଶ୍ୱରରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ସୂଚନା ଆସୁଛି, ପାଖାପାଖି 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି ବା କଚ୍ଚା ଘରେ ରହୁଛନ୍ତି, ଯେଉଁମାନଙ୍କ ଜୀବନ ପ୍ରତି ବିପଦ ରହୁଛି, ଧନ ଜୀବନ ପ୍ରତି ବିପଦ ରହୁଛି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଟାର୍ଗେଟ ରଖାଯାଇଛି 7 ଲକ୍ଷ ଲୋକଙ୍କୁ ଏହି ପ୍ରକ୍ରିୟାରେ ସ୍ଥାନାନ୍ତର କରାଯିବ। ସାମୁଦ୍ରିକ ବାତ୍ୟା ୟାସ୍ କେଉଁଠାରେ ଛୁଇଁବ ସ୍ଥଳଭାଗ, ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ଅଧିକାରୀ ଏଚ୍ ଆର୍ ବିଶ୍ୱାସ। ସାମୁଦ୍ରିକ ବାତ୍ୟା ୟାସ୍ ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ସେ କହିଛନ୍ତି।
सेंटर बना हुआ है, सेंटर में पहुंच जाना है सभी ने।
ତେବେ ଆପଣ ଦେଖୁଛନ୍ତି, ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଏନ୍ଡିଆର୍ଏଫ୍ ପକ୍ଷରୁ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଉଛି, ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏକ ଚିତ୍ରରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପବନ ଧୀରେ ଧୀରେ ବଢୁଛି, ଏହାର ପ୍ରଭାବରେ ଗଛଗୁଡ଼ିକ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ଏବଂ ରାସ୍ତା ଉପରେ ଯେଉଁ ଗଛଗୁଡ଼ିକ ରାସ୍ତାକୁ ଅବରୋଧ କରିଛି ସେହି ଗଛଗୁଡ଼ିକୁ କଟାଯାଉଛି। ଆଉ ଏକ ଚିତ୍ରରେ ଆପଣ ଦେଖୁଛନ୍ତି କେମିତି ବୃଦ୍ଧାଙ୍କୁ ପୋଲିସ ସହାୟତାର ହାତ ବଢ଼ାଇଛି ଏବଂ ଏକ ବାଉଁଶ ସାହାଯ୍ୟରେ ତାଙ୍କୁ ନିଆଯାଉଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତିନୋଟି ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ପୁରାପୁରି ସଜାଗ ରହୁଛନ୍ତି। ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯେଉଁମାନଙ୍କର କଚ୍ଚା ଘର ରହୁଛି ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ଯଦି କେଉଁଠି ରାସ୍ତାକୁ ଅବରୋଧ କରୁଛି, ଗଛଗୁଡ଼ିକ ଭାଙ୍ଗି ପଡୁଛି, ବିଦ୍ୟୁତ ଖୁଣ୍ଟଗୁଡ଼ିକ ଭାଙ୍ଗି ପଡୁଛି, ସେମାନେ ସେଗୁଡ଼ିକୁ କେଉଁଭଳି ଭାବରେ ଗଛଗୁଡ଼ିକୁ କଟାଯାଉଛି ଏବଂ ଅନ୍ୟପଟେ ବୃଦ୍ଧାଙ୍କୁ ପୋଲିସ ସହାୟତାର ହାତ ବଢ଼ାଇଛି ଏବଂ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
सीवियर साइक्लोनिक स्टॉर्म यास अभी हमारा east central Bay of Bengal में जो था, अभी west central adjoining east central and north Bay of Bengal में है। इसका 280 kilometre south south east of Paradip, तो पारादीप से 280 किलोमीटर साउथ साउथ ईस्ट में दूर में इसका सेंटर है या सीवियर साइक्लोन का यास का। अभी मूवमेंट नॉर्थ नॉर्थ वेस्टवर्ड रहेगा। और अभी हमारा मेन जो पॉइंट है, इसमें लैंडफॉल का जो लोकेशन है वो और भी क्लियरली हम लोग अभी बोल रहे हैं। पहले हम लोग अराउंड बालासोर बोला था, तो अराउंड बालासोर एक पहले ही हम कल जैसा ब्रीफ कर रहा था आप लोगों को, जो अराउंड बालासोर एक थोड़ा सा बड़ा एरिया टाइप होता है। तो अभी हमारा बालासोर धामरा इसका डिस्टेंस होता है 70 kilometre, around 70 kilometre distance है। तो अभी जो क्लियर कर रहा है ये आपका धामरा का नॉर्थ और बालासोर का साउथ, क्लोज टू धामरा में आपका होगा। और विंड स्पीड का जो हम लोग पहले ही बोला था, मैक्सिमम विंड स्पीड लैंडफॉल का पॉइंट में 155 टू 165, गास्टिंग में 185, 150 टू 160 राउंड अप करने से गास्टिंग में 180 किलोमीटर पर आवर तक जा सकता है और during the landfall point. But पहले ही सही मोस्ट इम्पोर्टेंट थिंग जो है, धामरा पोर्ट एंड ये का मॉर्निंग आवर्स में इसका क्लोज आ जाएगा, तो उसी से ही वेदर उसका पहले से ही वेदर, इसलिए विंड स्पीड ज़्यादा ऑब्जर्व होगा उस एरिया में, ठीक है। और पोर्ट वार्निंग अपग्रेड किया गया है, ग्रेट डेंजर नंबर 10 सिग्नल धामरा और पारादीप पोर्ट में जारी है। पुरी हमारा पोर्ट नहीं है बट सिग्नल होता है वहाँ, तो वहाँ पे भी ग्रेट डेंजर 8 और ये में आपका ज़्यादा एक्टिव ये नहीं है, तो गोपालपुर में उठ में उसमें अभी भी 3 हमने रखा है।
ବାତ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନଙ୍କର ସୂଚନା। ଆସନ୍ତାକାଲି ପୂର୍ବାହ୍ନରେ ଧାମରା ନିକଟରେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଥିବା ଏସ୍ଆର୍ସି କହିଛନ୍ତି। ଭିତରକନିକା, ଚାନ୍ଦବାଲି, ଧାମରାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରୁଛି। ସରକାର ପ୍ରସ୍ତୁତି କରିଥିବା ମଧ୍ୟ କହିଛନ୍ତି। ବର୍ତ୍ତମାନ ୟାସ୍ ପ୍ରଭାବରୁ ଜଗତସିଂହପୁର ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ରେକର୍ଡ କରାଯାଉଛି। ଆଜି ଅପରାହ୍ନରୁ ପବନ ବେଗ ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ଆର୍ସି। ସେପରି ବାତ୍ୟା ଆଗରୁ ଲୋକଙ୍କୁ ସ୍ଥାନାନ୍ତର କାମ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 50ରୁ 60 ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଏହି ସ୍ଥାନାନ୍ତରଣ କାମ ସରିବ ବୋଲି ଏସ୍ଆର୍ସି କହିଛନ୍ତି। 860 ବାତ୍ୟା ଆଶ୍ରୟସ୍ଥଳ ରହୁଛି। ଏହା ସହିତ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ଥିବା ଏସ୍ଆର୍ସି କହିଛନ୍ତି। ମୋଟ ଉପରେ 6900 ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଉଛି, ଯେଉଁଥିରେ 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ସେହିପରି 710ଟି ଡିଜି ସେଟ୍, 813ଟି ଟ୍ୟାଙ୍କର ପଠାଯାଉଛି। ବିଜୁଳି ବିଭାଗର 10,000 ଲୋକଙ୍କୁ ମୁତୟନ କରାଯାଇଛି। ଆଉ 2000 ଅତିରିକ୍ତ ଲୋକଙ୍କୁ ମୁତୟନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ଯେଉଁ ବାତ୍ୟା ଅଛି ୟାସ୍, ବର୍ତ୍ତମାନ ତାହା ପାରାଦୀପ ଠାରୁ ଦକ୍ଷିଣ ପୂର୍ବରେ ପାଖାପାଖି 350-60 କିଲୋମିଟର ଦୂରରେ ଅବସ୍ଥିତ ଅଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆପଣମାନେ କିଛି ସମୟ ଆଗରୁ ଶୁଣିଥିବେ, ଆଇଏମ୍ଡିର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ, ତାହା ଧାମରା ପାଖାପାଖି ଅଞ୍ଚଳରେ 26 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ। ଆସନ୍ତା କାଲି ସକାଳେ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ।
ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡିର ଯେଉଁ ଟ୍ରାକ୍ ଏବଂ ଜେଟିଡବ୍ଲ୍ୟୁସି, ୱିଣ୍ଡି ସମସ୍ତଙ୍କର ତଥ୍ୟକୁ ଦେଖିଲେ ଆମେ ଓଡ଼ିଶାରେ ଭିତରକନିକା, ଚାନ୍ଦବାଲି, ଧାମରା ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛୁ। ଏଇ ଏକ୍ଜାକ୍ଟ ଲୋକେସନ୍ ନହେଲେ ବି ଆମେ ଏଇ ଏଣ୍ଟାୟାର ବ୍ରଡ୍ ରେଞ୍ଜ ଭିତରକନିକା, ଚାନ୍ଦବାଲି, ଧାମରା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ନେଇ ଆମର ପ୍ରିପାରେସନ୍କୁ ପରିବର୍ତ୍ତନ କରିଛୁ। ଆମର ଇଭାକୁଏସନ୍ କାଲିଠାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10ଟା ବେଳ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି, 50-60 ହଜାର ଲୋକ ଅଲରେଡ଼ି ଇଭାକୁଏଟ୍ ହେଇସାରିଲେଣି। ବର୍ତ୍ତମାନ ଲୋକମାନଙ୍କ ଭିତରେ ମଧ୍ୟ ଟିକେ ଇଭାକୁଏସନ୍ ଜଲ୍ଦି ହେବା ପାଇଁ ଆଗ୍ରହ ବଢ଼ିଛି। ଆଶା କରୁଛୁ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତ ଇଭାକୁଏସନ୍ କମ୍ପ୍ଲିଟ୍ ହେବ। ଆମ ପାଖରେ ପାଖାପାଖି 8000 ମୁଁ କହିଦେଉଛି ଆମର କେତେ ଗୁଡ଼ିଏ ଇଭାକୁଏସନ୍ ସେଣ୍ଟର ଆମେ କରିଛୁ।
ସମୟ ଅଛି ବୁଲେଟିନ୍ କୋଇଠି ରଖୁଛୁ। ଦେଖର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।